ଜଙ୍ଗଲରେ ବର୍ଷା ଦିନ ଆରମ୍ଭ ହୋଇଯାଇଥାଏ। ଗୋଟାଏ ଦିନ ମଧୁବନ ଜଙ୍ଗଲରେ ପ୍ରବଳ ଜୋର ବର୍ଷା ହେଉଥାଏ। ଟିକି ଚଢ଼େଇର ପିଲାମାନେ ଝରକା ଏପଟେ ଥାଇ ବାହାରେ ବର୍ଷାକୁ ଦେଖୁଥାନ୍ତି। ହଠାତ୍ ଗୋଟେ ବିଜୁଳି ପଡ଼ିବାର ଜୋରସୋର ଶବ୍ଦ ହେଲା। ପିଲାମାନେ ଡରିଗଲେ ଆଉ ଡରିଯାଇ ନିଜ ମା ପାଖକୁ ପଳେଇ ଆସିଲେ। ଆରେ ପିଲାମାନେ, ଡରୁଛ କାହିଁକି? ମୁଁ ପା ତମ ପାଖରେ ଅଛି।
ମା, ଆକାଶରୁ ଏତେ ଜୋର ଗୋଟେ ଶବ୍ଦ କଣ ହେଲା? ତା ଶବ୍ଦ, ବାପରେ ବାପ, କେତେ ବଡ ଶବ୍ଦ ଥିଲା।
ପିଲାମାନେ, ସେଟା ବିଜୁଳିର ଶବ୍ଦ ଥିଲା। ଯେତେବେଳେ ଆକାଶରେ ଗୋଟେ ବାଦଲ ଆଉ ଗୋଟେ ବାଦଲ ଦୁହେଁଙ୍କ ଭିତରେ ବାଡେଇ ହେଇଯାନ୍ତି, ସେତେବେଳେ ଏଇ ଶବ୍ଦ ଆସେ।
ଓହୋ, ଏବେ ବୁଝିଲୁ। ହେଲେ ମା, ଏମିତି ଏତେ ଜୋର ଶବ୍ଦରେ ଆମକୁ ଭାରି ଡର ଲାଗେ।
ନାଇଁ ଲୋ ମୋ ପୁଅ, କିଛି ହବନି। ତମେ ଦି ଜଣ ଜମା ଡରନି। ଏଇ ଶବ୍ଦରେ କିଛି ବି ହବନି। ଖାଲି ଏଇଟା ମନେ ରଖ, ଜମା ଏମିତି ଶବ୍ଦରେ ବାହାରକୁ ଯିବନି।
ମା, ବାପା କୋଉଦିନ ଆସିବେ?
ପିଲାମାନେ, ତମ ବାପା ଆମ ପାଇଁ ଖାଦ୍ୟ ଆଣିବା ପାଇଁ ଯାଇଛନ୍ତି। ତମେ ଚିନ୍ତା କରନି, ହେଇ ଏବେ ଆସି ପହଞ୍ଚୁଥିବେ। ହଁ, ସତ କଥା ତ। ହେ, ତମେ କୋଉଠି ଅଛ? ଏତେ ଜୋର ବର୍ଷା ହଉଛି, ଭଲରେ ଅଛ ତ? ଟିକି ଚଢେଇ ମନରେ ଏମିତି ଚିନ୍ତା ଥିଲା, ହେଲେ ସେ ତା ପିଲାମାନଙ୍କୁ ମିଛରେ ମିଛରେ ବୁଝଉଥିଲା। ହେ ପ୍ରଭୁ, 2 ଦିନ ହେଲାଣି ବର୍ଷା ଛାଡ଼ିବାର ନାଁ ଗନ୍ଧ ଧରୁନି। ଯାହା ଖାଦ୍ୟ ଜମା କରି ରଖିଥିଲି ସେ ତ ସରିଗଲାଣି। ବର୍ଷା ଛାଡ଼ିଲେ ତ ମୁଁ ଖାଦ୍ୟ ଖୋଜିବାକୁ ଯିବି ନା, କଣ କରାଯିବ? ଏମିତି ଟିକି ଚଢେଇ ମନେ ମନେ ବସି ଭାବୁଥାଏ। ହଠାତ୍ ସେ ତା ଛାତକୁ ଅନେଇଲା ବେଳକୁ ଥପ ଥପ ହୋଇ ପାଣି ଗଳୁଛି। ଆରେ, ଇଏ କଣ ହେଲା? କାଲି ରାତିରେ ତ ପାଣି ପଡୁନଥିଲା। ମତେ ଲାଗୁଛି 2 ଦିନ ହେଲାଣି ଜୋର ବର୍ଷା ହଉଛି, ସେଥିପାଇଁ ଛାତରୁ ପାଣି ଗଳିଲାଣି। ଟିକି ଚଢେଇ ବହୁତ ଚିନ୍ତାରେ ବାରମ୍ବାର ଛାତକୁ ଅନଉଥାଏ। ହଠାତ୍ ତା ଛାତରୁ ଖଣ୍ଡେ ଭାଙ୍ଗିକି ତଳେ ଖସି ପଡିଲା ଆଉ ବର୍ଷାର ଯେତେକ ପାଣି ତା ବସାରେ ପଡିଲା। ସେ ଟିକେ ବି ଡେରି ନ କରି ତା ପିଲାମାନଙ୍କୁ ନେଇ ବାହାରକୁ ଚାଲି ଆସିଲା। ତାପରେ ସାଙ୍ଗେ ସାଙ୍ଗେ ଯେମିତି ସେ ବସାରୁ ବାହାରକୁ ବାହାରିଛି, ତା ବସା ତଳକୁ ଗଳି ପଡିଲା।
ଆରେ ବାପରେ, ମୋ ବସା ତ ଭାଙ୍ଗି ଗଳି ପଡିଲା। ହେଲେ ଏତେ ବର୍ଷାରେ ମୁଁ ଏବେ କଣ କରିବି? ମୋ ଛୁଆମାନଙ୍କୁ ନେଇ କୁଆଡେ ଯିବି?
ଟିକି ଚଢେଇର ପଡୋଶୀ ରାଣୀ ଚଢେଇ, ମିନୁ ମାଉସୀ ଆଉ ଲାଲି ଦିଦି ସମସ୍ତେ ଝରକାରୁ ଟିକି ଚଢେଇକୁ ଅନଉଥାନ୍ତି, ହେଲେ ସାହାଯ୍ୟ କରିବା ପାଇଁ କେହି ବି ଆସୁନଥାନ୍ତି। ସାନୁ କାଉର ବସା ସେଇଠି ପାଖରେ ହିଁ ଥିଲା।
ଆରେ, ଏତେ ବଡ ଶବ୍ଦ, ଶବ୍ଦଟା କୋଉଠୁ ଆସିଲା?
ତାପରେ ସାନୁ କାଉ ସାଙ୍ଗେ ସାଙ୍ଗେ ତା ଝରକା ଉହାଡ଼ରେ ବାହାରକୁ ଅନେଇଲା। ସେ ଦେଖିଲା ଟିକି ଚଢେଇର ବସା ଭାଙ୍ଗି ତଳେ ପଡିଛି ଆଉ ସେ ତା ଛୁଆ ଦିଟାକୁ ଧରି ସେଇ ଗଛ ଡାଳରେ ବର୍ଷାରେ ଓଦା ହଉଛି।
ଆରେ, ଇଏ କଣ ହେଇଗଲା? ପ୍ରବଳ ବର୍ଷା ଯୋଗୁରୁ ଟିକି ଚଢେଇର ବସାଟା ବୋଧେ ଭାଙ୍ଗିଗଲା। ସେ ତା ଛୁଆକୁ ଧରି ବର୍ଷାରେ ଓଦା ହଉଛି। ମତେ ତାକୁ ସାହାଯ୍ୟ କରିବା ପାଇଁ ପଡିବ।
ରାନୁ କାଉ ଝରକା ପାଖରୁ ଏସବୁ ଦେଖୁଥିଲା।
ଆହାହାହାହା, ଚାଲି ଆସିଲେ ସାହାଯ୍ୟକାରୀ ପତି। କିଛି ଦରକାର ନାହିଁ ତାକୁ ସାହାଯ୍ୟ କରିବା। କାଇଁ, ସିଏ କଣ ଜାଣିନଥିଲା ବର୍ଷା ଦିନ ଆସୁଛି ବୋଲି? ସିଏ ଆଗରୁ ତା ବସାକୁ ପକ୍କା କଲାନି।
ରାନୁ, ତମେ ଏମିତି କେମିତି କହିପାରୁଛ? ବର୍ଷା ତ କେତେବେଳେ ବି ହେଇପାରେ। ବର୍ଷା କଣ ଆମ ହାତର କଥା କି? ଆଉ କେତେବେଳେ କାହା ସାଥିରେ କୋଉ ସମୟରେ ହେଇଥାଏ ସେ କଥା ବି ଜଣା ପଡିନଥାଏ। ଆଉ ଆମ ସହିତ ବି। ରାନୁ, ତମର ମନ ଅଛି, ଦିନେ ଏମିତି ଝଡି ବର୍ଷା ହଉଥାଏ ଆଉ ଆମ ଘର ଭାଙ୍ଗି ଯାଇଥାଏ। ଆମେ ସେତେବେଳେ ସାହାଯ୍ୟ ମାଗିବା ପାଇଁ ଟିକି ଚଢେଇ ଘରକୁ ଯାଇଥିଲୁ। ସେତେବେଳେ ତ କିଛି ବୁଝି ନ ସୁଝି ତା ଘର ଭିତରେ ରହିଯାଇଥିଲ। କାଇଁ ସେତେବେଳୁ ତ କାଇଁ ପଚାରି ନଥିଲ? ଏବେ ତମର କଣ ହେଇଗଲା? ହଟ, ମୋ ସାମ୍ନାରୁ ହଟ। ମୁଁ ଟିକି ଚଢେଇକି ମୋ ଘର ଭିତରକୁ ନେଇ ଆସିବି।
ହଁ, ମୋ କଥା କିଏ ଏଠି ଶୁଣେ ଯେ? ଯା, ତାକୁ ଭିତରକୁ ନେଇ ଆସ ଆଉ ଆମ ବସାଟା ବି ଭାଙ୍ଗି ଦିଅ।
ତାପରେ ସାନୁ ଯାଇ ତା ବସାର କବାଟ ଖୋଲିବାକୁ ଲାଗିଲା, ହେଲେ କବାଟ ଖୋଲୁ ନଥାଏ।
ଆରେ, ଏ କବାଟ କାଇଁ ଖୋଲୁନି? ବୋଧେ ବର୍ଷା କାରଣରୁ ପାଣି ପଡି କବାଟଟା ଫୁଲି ଯାଇଛି। ରାନୁ, ସେଠି ଠିଆ ହେଇ କଣ କରୁଛ? ଆସ, ଏଠି କବାଟ ଖୋଲିବାକୁ ମତେ ସାହାଯ୍ୟ କର।
ଓହୋ, ଗୋଡ ହାତ କି ବିନ୍ଧାରେ ବାବା! ମୁଁ ଚାଲି ଶୋଇବାକୁ। ଜଗୁ, ଆ ବାପା, ତୁ ମୋ ପାଖରେ ଶୋଇବୁ ଆ। ଆଜି ମୋ ଜଗୁ ମୋ ପାଖରେ ଶୋଇବ। ତୁ ଶୋଇବୁ ମୋ ପାଖରେ ଆଜି, ତ ବାପା ପାଖରେ ଶୋଇବୁନୁ।
ହଁ ମମି, ମୁଁ ତମ ପାଖରେ ଶୋଇବି।
ଦେଖ ରାନୁ, ତୁ ମତେ ସାହାଯ୍ୟ ନ କରିକି କିଛି ବି ଠିକ କରୁନୁ।
ଆରେ ଟିକି, ଇଏ କଣ ହେଇଗଲା? ତମେ ସମସ୍ତେ ଠିକ ଅଛ ତ?
କଣ କହିବି ଲୁଲୁ ବାପା, ମୁଁ ତ ଏ ବର୍ଷ ପୁରା ମଜବୁତ ଘର ତିଆରି କରିଥିଲି, ହେଲେ ଜଣା ନାହିଁ କେମିତି କଣ ଭାଙ୍ଗିଗଲା। ଯେତେବେଳେ ଆମ ବସାର ଅଧା ଛାତ ପଡିଗଲା, ସେତେବେଳେ ମୁଁ ଛୁଆମାନଙ୍କୁ ନେଇ ଘର ପଦାକୁ ଚାଲି ଆସିଲି। ତାପରେ ପୁରା ବସାଟା ଆମର ଭୁଶୁଡି ପଡିଲା।
ତୁମେ ଚିନ୍ତା କରନି ଟିକି, ଏବେ ମୁଁ ଆସିଗଲିଣି ନା। ବର୍ଷା ଅଟକିବା ପର୍ଯ୍ୟନ୍ତ ଆମେ କାହାଠାରୁ ଗୋଟେ ସାହାଯ୍ୟ ନେଇନବା।
ଟିକି ଚଢେଇ ଆଉ ତା ପରିବାର ସାହାଯ୍ୟ ମାଗିବା ପାଇଁ ଲାଲି ଚଢେଇ ଘରକୁ ଆସିଲେ। ଟିକି ଚଢେଇ ଯାଇ ଘରର କବାଟ ବାଡେଇ, ଲାଲି ଦିଦି, ଲାଲି ଦିଦି, ଲାଲି ଦିଦି, ଖୋଲ କବାଟ ଟିକେ ଖୋଲ। ତାପରେ ଲାଲି ଚଢେଇ କବାଟ ନ ଖୋଲି ଝରକା ପାଖରୁ ଟିକି ଚଢେଇ ସହିତ କଥା ହେଲା। ଓହୋ ଟିକି, କଣ ହେଇଛି? ତାପରେ ଟିକି ଚଢେଇ ସବୁ କଥା ଲାଲିକୁ କହିଲା। ହଁ ଯେ ଟିକି ଚଢେଇ, ମୁଁ ତତେ ଘର ଭିତରକୁ ଆସିବାକୁ ଦେଇଥାନ୍ତି, ହେଲେ କଣ କରିବି କହିଲୁ? ମୋ ସ୍ୱାମୀକି କରୋନା ହେଇଛି। ଯଦି ତମେ ସବୁ ଘର ଭିତରକୁ ଆସିବ, ତାହେଲେ ତମମାନଙ୍କୁ ବି ହବ। ସେଇଥିପାଇଁ ଭଲ ହବ ତମେ ଅଲଗା ଜାଗାରେ ଯାଇ ଦେଖ। ଶୁଣୁ, ଗୋଟେ କାମ କର, ତୁ ଯା ରାଣୀ ଘରକୁ ଯା।
ହଉ ଲାଲି ଦିଦି, ଠିକ ଅଛି।
ତାପରେ ଟିକି ଚଢେଇ ଆଉ ତା ପରିବାର ବର୍ଷାରେ ଓଦା ହେଇ ପୁଣି ରାଣୀ ଚଢେଇ ଘର ପାଖକୁ ଆସିଲେ ଆଉ ରାଣୀ ଚଢେଇ ଘର କବାଟ ବାଡେଇଲେ। ରାଣୀ ଚଢେଇ ଖୋଲିଲା ଆଉ ମିଛରେ ସେଇ ରୋଗ ବାହାନା କରି ମିନୁ ମାଉସୀ ଘରକୁ ପଠେଇଦେଲା ଆଉ ନିଜେ କବାଟ ବନ୍ଦ କରିଦେଲା। ଟିକି ଚଢେଇ ଆଉ ତା ଛୁଆମାନେ ପୁଣି ଉଡ଼ି ଆସି ମିନୁ ମାଉସୀ ଘର କବାଟ ବାଡେଇଲେ। ହେଲେ ମିନୁ ମାଉସୀ ଟିକି ଚଢେଇ କଥା ଶୁଣିକି ବି ନ ଶୁଣିଲା ଭଳିଆ ହେଲା। ସେ ସବୁ ଶୁଣୁଥିଲା, ହେଲେ କବାଟ ନ ଖୋଲି ତା ବସାରେ ଶୋଇପଡ଼ିଲା।
ମତେ ଲାଗୁଛି ମିନୁ ମାଉସୀ ବୋଧେ ଶୋଇ ପଡ଼ିଲେଣି। ତାଙ୍କ ଘର ଭିତରୁ କୌଣସି ଶବ୍ଦ ବି ତ ଆସୁନି।
ତାପରେ ଟିକି ଚଢେଇ ବହୁତ ବ୍ୟସ୍ତ ହେଇ ପଡ଼ିଲା।
ଏବେ ମୋର ଶେଷ ଆଶା ସାନୁ ଭାଇ। ଚାଲ ପିଲାମାନେ, ତାଙ୍କ ଘର ପାଖକୁ ଯିବା।
ଚାଲି ଆସିଲେ ଏଠି ରହିବାକୁ, ଭାରି ରହିଲା ବାଲା ହେଇଛନ୍ତି। ଆଉ ଆଙ୍କୁ ଯଦି ମୁଁ ଆଜି ଆଶ୍ରୟ ଦେଇଥାନ୍ତି, ତାହେଲେ ବର୍ଷା ଛାଡିବା ଯାକେ, ନିଜ ଘର ତିଆରି କରିବା ଯାକେ ଏଇଠି ପଡିକି ରହିଥାନ୍ତେ, ଏଠୁ ଇଞ୍ଚେ ବି ହଲି ନଥାନ୍ତେ। ତାପରେ ସେ ବଦମାସ ଛୁଆ ଦିଟା ମୋ ଘରକୁ କଣ ଆଉ ଘର କରି ରଖିଥାନ୍ତେ? ପୁରା ଗୁହାଳ କରିଦେଇଥାନ୍ତେ, ଗୁହାଳ। ଭଲ ହେଇଛି ଖୋଲିନି। ବିଚରା ଟିକି ଚଢେଇର ପରିବାର ପୁଣି ବର୍ଷାରେ ଓଦା ହେଇ ସାନୁ କାଉ ଘର ପାଖକୁ ଆସିଲେ।
ସାନୁ ଭାଇ, ସାନୁ ଭାଇ, ଜଲ୍ଦି କବାଟ ଖୋଲ, ଆମେ ବହୁତ ଅସୁବିଧାରେ ଅଛୁ। ଆରେ ଟିଟୁ, ମୁଁ ବି କେତେବେଳ ଠାରୁ ଘର ଖୋଲିବାକୁ ଚେଷ୍ଟା କରୁଛି, ହେଲେ ବର୍ଷା ଯୋଗୁରୁ ଏ କବାଟ ଫୁଲି ଯାଇଛି, ଜମା ଖୋଲୁନି ଯେତେ ଚେଷ୍ଟା କଲା ପରେ ବି।
ଲୁଲୁ, କିଛି ଡରିବା ଦରକାର ନାହିଁ। ମୁଁ ଆଉ ତମ ବାପା ତମ ଦି ଜଣ ସହିତ ଅଛୁ ନା। ଆସ, ମୋ ପରତଳକୁ ପଳେଇ ଆସ।
ରାନୁ, ତୁ କିଛି ବି ଠିକ କରୁନୁ। ରାନୁ, ଏଇଟା କଣ ସମୟ ଶୋଇବାର? ଆ, ମତେ ସାହାଯ୍ୟ କର। ତୁ ଏତେ ପାଷାଣୀ କେମିତି ହେଇପାରୁଛୁ? ଟିକି ଚଢେଇ ତା ପୁରା ପରିବାର ସହିତ ଏତେ ଜୋର ବର୍ଷାରେ ଭିଜୁଛି, ତୁ ଗୋଟେ କି ଶୋଇବା ପାଇଁ ଯାଉଛୁ ଏଇ ସମୟରେ? ଯିଏ ଓଦା ହେଲା ମୋର କଣ ହେଲା? ମୁଁ ଯାଇପାରିବିନି ଖୋଲିବାକୁ। ଯଦି ମତେ ଏମିତି ବାଧ୍ୟ କରାଯିବ, ତାହେଲେ କାଲି ରାତି ପାଉ ପାଉ ମୁଁ ବାପ ଘରୁ ଚାଲିଯିବି।
ତାପରେ ସାନୁ କାଉ ମନେ ମନେ ଭାବିଲା,
ହେ ପ୍ରଭୁ, ମୁଁ ଏବେ କଣ କରିବି? ମୋ ମୁଣ୍ଡରେ କିଛି ପଶୁନି। ଟିକି ଚଢେଇ ସେତେବେଳେ ମତେ ସାହାଯ୍ୟ କରିଥିଲା, ଏବେ ମୁଁ ତାକୁ କିଛି ବି ସାହାଯ୍ୟ କରିପାରୁନି ଯେତେବେଳେ ସେ ଅସୁବିଧାରେ ଅଛି। କଣ କରିବି ପ୍ରଭୁ, ମୁଁ କଣ କରିବି?
ସାନୁ କାଉ ଏମିତି ଭାବୁ ଭାବୁ ହଠାତ୍ ତା ବସା ତଳକୁ ଗଳି ପଡିଲା।